ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ନେଇ ଆଲୋଚନା ହୋଇଛି। ଜମ୍ମୁ କାଶ୍ମୀର ବିଧାନସଭାରେ 90ଟି ଆସନ ଥିବାବେଳେ ସମସ୍ତ ଆସନରେ ଉଭୟ ଦଳ ମଧ୍ୟରେ ବୁଝାମଣା ହେବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ଦୁଇ ଦଳ ଆସନ ବୁଝାମଣା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ସୂଚନା ଦେଇଛନ୍ତି। କାଶ୍ମୀର ଗସ୍ତରେ ଥିବା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲାଙ୍କୁ ଭେଟି ମେଣ୍ଟ ସମ୍ପର୍କିତ ଆଲୋଚନା କରିଛନ୍ତି। ବୈଠକରେ ନ୍ୟାସନାଲ କନଫରେନ୍ସ ଉପସଭାପତି ଉମର ଅବଦୁଲ୍ଲା ମଧ୍ୟ ଉପସ୍ଥିତ ରହିଥିଲେ। ଏହି ମେଣ୍ଟରେ ପିଡିପିକୁ ସାମିଲ କରିବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହେବ। ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଇସିଆଇଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପ୍ଟେମ୍ବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ଅକ୍ଟୋବର 4 ତାରିଖରେ ଭୋଟ ଗଣତି ହେବ।
अभी कुछ दिन ठहर जाइए, पहला फेज आपके सामने आ जाएगा, फिर सेकंड फेज आ जाएगा, फिर थर्ड फेज आ जाएगा।
जो फेज वाइज आप रिलीज।
यहाँ मेरा दिल आज बहुत ही खुश है, क्योंकि जिस कॉर्डियल एटमॉस्फेयर में हम लोगों ने इस वतन को मजबूत करने की कोशिश की है, मैं समझता हूँ भाई, अल्लाह के सामने मैं झुकूंगा और अल्लाह से शुक्रिया करूंगा कि उसने हमें इस कदम में कामयाब किया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ନିର୍ବାଚନ ପୂର୍ବରୁ ଇଏ ମେଣ୍ଟ କେମିତି ଦେଖୁଛନ୍ତି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ?
ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନ ଧରି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଜାମ୍ମୁ କାଶ୍ମୀରରେ ଅଛନ୍ତି, ଶ୍ରୀନଗରରେ ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ସେମାନେ ଫାରୁକ ଅବଦୁଲ୍ଲାକୁ ଭେଟିଲେ ଯିଏ ନେତାମାନେ ଏବଂ ନିଶ୍ଚିତ ଭାବରେ ଡିକ୍ଲାର ହେଇଛି, ଯେମିତି ଫାରୁକ ଅବଦୁଲ୍ଲା କହୁଥିଲେ ଯେ କଂଗ୍ରେସ ସାଙ୍ଗରେ ତାଙ୍କର ମେଣ୍ଟ ହବ, 90ଟି ସିଟ୍ରେ ମେଣ୍ଟ ହବ। ଏକଥା ମଧ୍ୟ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ପୋଷ୍ଟ ପୋଲ ଆଲାଏନ୍ସ, ଇଲେକ୍ସନ ପରେ ନିଶ୍ଚିତ ଭାବରେ ପିଡିପିକୁ ସିଏ ମେହବୁବା ମୁଫ୍ତିଙ୍କୁ ତାଙ୍କ ପାଖକୁ ଏବଂ ସିପିଆଇ ଏମ୍ ର ନେତା ଏବଂ ପୂର୍ବ ଏମଏଲଏ ୟୁସୁଫ ତାରିଗାମୀ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି ବୋଲି ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା କହିବା କଥା। ତ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ୟା ପୂର୍ବରୁ କାଶ୍ମୀରରେ ଗୁପକାର ଆଲାଏନ୍ସ ଥିଲା, ତାପରେ ଇଣ୍ଡିଆ ମେଣ୍ଟ ହେଲା ପରେ ଇଣ୍ଡିଆ ମେଣ୍ଟରେ ନ୍ୟାସନାଲ କନଫରେନ୍ସ ନିଶ୍ଚିତ ଭାବରେ ଅଛି, ପିଡିପି ନିଶ୍ଚିତ ଭାବରେ ଅଛି, କମ୍ୟୁନିଷ୍ଟ ପାର୍ଟି ମଧ୍ୟ ଅଛି। ଆମେ ଯଦି ସେପଟେ ଦେଖିବା, ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ନ୍ୟାସନାଲ ପଲିଟିକାଲ ପାର୍ଟି କଥା ଦେଖିଲେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଅଛନ୍ତି ଏବଂ 2014ରେ ଆପଣ ଯେଉଁଭଳି ଭାବରେ ଦେଖିଥିଲେ, ପିଡିପି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟର ସରକାର ଥିଲା। 2018ରେ ସରକାରଟି ଭାଙ୍ଗିକି ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଯୋଉ ସଦସ୍ୟମାନେ ଅଛନ୍ତି, ନ୍ୟାସନାଲ କନଫରେନ୍ସ ହେଲା, ପିଡିପି ହେଲା ବା ୟୁସୁଫ ତାରିଗାମୀଙ୍କର ସିପିଆଇ, ସମସ୍ତେ ଏକାଠି ଏବଂ ଫାରୁକ ଅବଦୁଲ୍ଲାଙ୍କ ଘରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଲଞ୍ଚ କରିବା ଏବଂ ରାହୁଲ ଗାନ୍ଧୀ ଶ୍ରୀନଗରରେ ହୋଟେଲ ରେଷ୍ଟୁରାଣ୍ଟକୁ ଯାଇ ଲୋକଙ୍କ ସାଙ୍ଗରେ ଭେଟିବା, ଫଟୋ ଉଠେଇବା, ଏଟା ନିଶ୍ଚିତ ଭାବରେ ଇଲେକ୍ସନ ବାତାବରଣଟାକୁ ଆରମ୍ଭ କରିଛି। ଯେମିତି ଆପଣ କହିଲେ, 18, 25, ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ତିନି ଫେଜରେ ଇଲେକ୍ସନ ହବ ଏବଂ ସେଥିପାଇଁ ଫେଜ୍ ୱାଇଜ ନିଶ୍ଚିତ ଭାବରେ ଏଇ ଦୁଇ ଯୋଉ ଆଲାଏନ୍ସ ପାର୍ଟନର ଅଛନ୍ତି, କଂଗ୍ରେସ ଆଉ ଏନସି, ସେମାନେ ନିଶ୍ଚିତ ଭାବରେ ତାଙ୍କର କ୍ୟାଣ୍ଡିଡେଟ୍ ଡିକ୍ଲାର କରିବେ। ପ୍ରୋସେସ ଆରମ୍ଭ ହୋଇସାରିଛି। ନ୍ୟାସନାଲ କନଫରେନ୍ସ ଜାମ୍ମୁ କାଶ୍ମୀରରେ ଏବଂ ଭାରତୀୟ ନ୍ୟାସନାଲ ଏବଂ କଂଗ୍ରେସ ପାର୍ଟି ଭିତରେ ନିଶ୍ଚିତ ଭାବରେ ଆଲାଏନ୍ସ ହେବାକୁ ଯାଉଛି। କିନ୍ତୁ ଫାରୁକ ଅବଦୁଲ୍ଲା ଏକଥା ମଧ୍ୟ କହିଛନ୍ତି ଉମର ଅବଦୁଲ୍ଲାଙ୍କ ସାଙ୍ଗରେ ଯେ ଆମେ ଚାହିଁବୁ ପିଡିପିକୁ ଆମ ପକ୍ଷକୁ ଆଣିବାକୁ,
ସାମିଲ କରିବା ପାଇଁ ନିହାତି ଭାବରେ। ତେଣୁ ଇଏ ରାଜନୈତିକ ବାତାବରଣ ଭିତରେ ଇଏ ସବୁ ଘଟଣା ମାନ ସାମ୍ନାକୁ ଆସିବ ନିହାତି ଭାବରେ ନିର୍ବାଚନ ପୂର୍ବରୁ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।